ଏଭଳିଆ ଲୋକଙ୍କୁ ଡାକି ଦେବେ କିଛି? ମୁଖ୍ୟମନ୍ତ୍ରୀ 2000 2500 ଲୋକଙ୍କୁ ଦେବେ, ବହୁତ ବଢ଼ିଆ ହେବ। ହଁ, ମୋ ଦୁଇ ପୁଅ ଏକ ଏକା କରିଛନ୍ତି, ବହୁତ ଖୁସି ମୁଁ। ଦୁଇ ପୁଅ ଏକାଠି ହେଇଗଲେ, ସେ 150 ଦେଶକୁ ଯାଇଛି ପ୍ଲେନ୍ ନେଇକିରି ସାନ, ଇଏ 30ଟା ଦେଶରେ କମ୍ପାନୀ ସେକ୍ରେଟାରୀ ହେଇକି ଆଇଛି। ତେଣୁ ଦୁଇ ଭାଇ ଯାକ ଏକାଠି ହେଇଗଲେ ବହୁତ ବଢ଼ିଆ ହେବ। ଏ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳର ଡେଭଲପ୍ ହେବ, ଖୁବ୍ ଭଲ ହେବ।
ଆମେ ପଛରେ ଦେଖୁଛୁ ବହୁତ ଗଛ ଲାଗିଛି, ବାଡ଼ି ବଗିଚା ଗଛ ଲାଗିଛି, ଇଏ ଲଗେଇଛି ଆପଣ ଲଗେଇଛନ୍ତି?
ସବୁ ମୋ ସ୍ତ୍ରୀ କରେ। ଏଇନା ବାଇଗଣ ଆମ ବାଇରୁ ପାଇବ, ଶାଗ ପାଇବ, ସବୁ ପାଇବ।
ଏସବୁ ରୋଷେଇ ହେଇଛି ଆଜି? ଏସବୁ ରୋଷେଇ ହେଇଛି ଆଜି?
ହଁ, ଆଜି 21 ପ୍ରକାର ଆଇଟମ୍ ତମକୁ କରାହେଇକି ଦିଆହେଉଛି।
କଣ କଣ ହେଇଛି ସବୁ? କଣ କଣ ଆଇଟମ୍ ହେଇଛି?
ସଜନା ଛୁଇଁ ଭଜା, ଆମ୍ବ ଚଟଣି, ବଡ଼ି ଚୁରା, ଲିମ୍ବ କଢ଼, ଛତୁ ଭଜା, ଶାଗ ଭଜା, କଖାରୁ ଫୁଲ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା, କାକୁଡ଼ି ସବୁ ପ୍ରକାର ଦିଆଯାଏ।
ଆଜି ଆଉ ଗୋଟେ କଥା ଦେଖୁଛୁ ଆମେ, ଷ୍ଟେଟ୍ ଲେଭେଲରେ ବି ରାଜ୍ୟସ୍ତରୀୟ ପାନ୍ଥ ନିବାସ କରାଯାଉଛି, ଆପଣଙ୍କୁ ଡକା ହେଇଛି?
ଯାହା ହଉ, ମୋହନ ମାଝୀ ଆମକୁ ଦେଖି ଗୋଟେ କଲେ ଭଲ ହେଲା, ସୁନ୍ଦର, ଖୁବ୍ ଖୁସିର ଖବର। ଆମକୁ ନ ଡକାନ୍ତୁ, ଏଭଳିଆ ଲୋକଙ୍କୁ ଡାକି ଦେବେ କିଛି? ମୁଖ୍ୟମନ୍ତ୍ରୀ 2000 2500 ଲୋକଙ୍କୁ ଦେବେ? ଏ 10 30 ଜଣ ତାଙ୍କର IAS IPS ଦେଇ ଦେଇକି ଫଟୋ ଉଠେଇ ଦେଇ ଯିବେ ନା ଆଉ।
ମୁଖ୍ୟମନ୍ତ୍ରୀ ବି ସେଠି ଉପସ୍ଥିତ ରହିବେ।
ହଁ, ରହିବେ। କେତେ ଜଣ? 30 ଜଣ ହେବେ, ଆଉ କେତେ ଜଣ?
ଆପଣଙ୍କ ଭଳିଆ ହଜାର ହଜାର ଲୋକ
ପାଗଳ ହେଲ। ଏ ଜନ୍ମରେ ସେ କରିବେ? ଏ ଜନ୍ମରେ ମୁଖ୍ୟମନ୍ତ୍ରୀ ଗଲା ପରେ ବି କରିପାରିବେ କି ପ୍ରେଜେଣ୍ଟରେ ବି କରିପାରିବେ? କରିବା ପାଇଁ ଦିଲ ଦରକାର, ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ଦରକାର। ଏ ଭଗବାନଙ୍କ ଆଶୀର୍ବାଦ ସବୁ ହେଉଛି, ମନୁଷ୍ୟ ହାତରେ କିଛି ନାହିଁ।
ଆସନ୍ତା ବର୍ଷ ତ କାହିଁ ହେଇନଥିଲା, ଗତ ବର୍ଷ ହେଇନଥିଲା, ଏ ବର୍ଷ କରିଛନ୍ତି।
କିଏ
ଗତ ବର୍ଷ ବି ହେଇନଥିଲା, ମାନେ ରାଜ୍ୟସ୍ତରୀୟ ଭଲସେ କରିନଥିଲେ, କିନ୍ତୁ ଏ ବର୍ଷ ବଡ଼ ଆଡମ୍ବର।
ନାଇଁ, 46 ବର୍ଷ ହେଲା ହେଉଛି।
ନାଇଁ, ଆପଣଙ୍କର ନୁହଁ, ରାଜ୍ୟସ୍ତରୀୟ କଥା ମୁଁ କହୁଛି।
ଓହୋ, ବେଙ୍ଗ ପାଟିରେ ଘିଅ, ନୂଆ ଘିଅ ଦେଖିଛନ୍ତି, ସେ ଦେଖି ଯାଆନ୍ତୁ। ରେଡ଼ି, ଚାଲ ମାଡ଼ି।
ଆପଣ ବାସଭବନରେ କରି ଆସୁଛନ୍ତି, କଣ କହିବେ?
ଏ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ। ସ୍ୱୟଂ ଜଗନ୍ନାଥଙ୍କର ମନ୍ଦିରରେ ଆଜି 3 ଥର ଭୋଗ ହୁଏ ପଖାଳ, ସେ ଖାଆନ୍ତି। ତାଙ୍କୁ ଅନୁସରଣ କରି ଜାନକୀବଲ୍ଲଭ ପଟ୍ଟନାୟକ 80 ମସିହାରେ କହିଲେ, ସୁର ଗୋଟେ ପଖାଳ ଦିବସ କର, ଆମେ କରିଆସୁଛୁ। ଏହାଦ୍ୱାରା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଳକାଟି, ବାଲିପାଟଣା, ପିପିଲି ଲୋକ ଆମେ ଏକ ହଉ। ସମସ୍ତେ ସେ ଆସୁଛନ୍ତି, ସବୁ ଚାରିଆଡ଼ୁ ଆସୁଛନ୍ତି। ଆମ ଗୋଟିଏ ପରିବାର, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଗୋଟେ ଫ୍ୟାମିଲି। ଆମେ ଚାହୁଁଛୁ ଆମ ଖୋର୍ଦ୍ଧା ଜିଲ୍ଲା ଡେଭଲପ୍ କରୁ, ଖୋର୍ଦ୍ଧାର ଉନ୍ନତି ହେଉ, ଜଟଣୀର ଉନ୍ନତି ହେଉ, ଭୁବନେଶ୍ୱର ଉନ୍ନତି ହେଉ, ବେଗୁନିଆ ବୋଲଗଡ଼ର ଉନ୍ନତି ହେଉ, ବାଳକାଟି ବାଲିପାଟଣା ଉନ୍ନତି ହେଉ। ଆମର ଉଦ୍ଦେଶ୍ୟ ଅଞ୍ଚଳ ଡେଭଲପମେଣ୍ଟ 60 ବର୍ଷ ହେଲା କରୁଛୁ। ମହତାବ, ସତ୍ୟପ୍ରଭ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ଆମର ଇଏ ମୁଖ୍ୟମନ୍ତ୍ରୀ, ଏକ୍ସ ମୁଖ୍ୟମନ୍ତ୍ରୀ, ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ ଇଏ ମୋହନ ମାଝୀ, ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ଦାନ ଅତୁଳନୀୟ। ଆମେ ସମସ୍ତଙ୍କୁ ନେଇ ଡେଭଲପ୍ କରୁଛୁ।
କେତେ ଲୋକଙ୍କ ପାଇଁ ଆଜି ଆୟୋଜନ ହେଇଛି ବାସଭବନ?
2000 ଲୋକଙ୍କର ଆମର 4-5ଟା ପଙ୍ଗତ ବର୍ଷକ ହୁଏ। ଗୋଟେ ହୁଏ ଅଷ୍ଟମୀ, 10,000 ଲୋକ ଖାଆନ୍ତି। ଗୋଟେ ମହତାବ ଜୟନ୍ତୀ, 10,000 ଲୋକ ଖାଆନ୍ତି। ଗୋଟେ ହୁଏ ମୋର ଜୟନ୍ତୀ, 10,000 ଲୋକ ଖାଆନ୍ତି। ଗୋଟେ ହୁଏ ଚନ୍ଦନ, 2000 ଲୋକ ଖାଆନ୍ତି। ଇଏ ଯେଉଁ ଆଜି ପଖାଳ ଦିବସ, 2000 ଲୋକ ଖାଆନ୍ତି।
ପଖାଳ ଖାଇଲେ ପେଟ ଥଣ୍ଡା ହୁଏ, ମାନେ ବଡିର ଆଇରନ୍ ଶକ୍ତି ବଢେ, କଣ କହିବେ ତାକୁ ନେଇ?
ପୁରା ଶକ୍ତି ବଢ଼େଇ ଦେବ। ମେଡ଼ିସିନ ଖାଇଲେ ଯାହା ନହେବ, ଏ ପଖାଳ ପୁରା ଏନର୍ଜି ବଢ଼େଇ ଦେବ।
ଦୀର୍ଘ ଦିନ ପରେ ଆଜି ଆପଣଙ୍କ ଖୁସିର ଲହରୀ ଆପଣଙ୍କ।